ଶ୍ରୀମନ୍ଦିରରେ ଧର୍ମପତ୍ନୀଙ୍କ ସହ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଐତିହ୍ୟ କରିଡର ବୁଲି ଦେଖିବା ସହ ଉନ୍ନୟନ କାମ ପାଇଁ ନିଜ ଦରମାରୁ ଦେଲେ ଲକ୍ଷେ ଟଙ୍କା ଦାନ। ବୁଲି ଦେଖିବେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର।
ବିଧାନସଭାରେ ମାହାଙ୍ଗା ଡବଲ ମର୍ଡର ତାତି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପ୍ରଶ୍ନକାଳରେ ବିରୋଧୀ ସଦସ୍ୟଙ୍କ ହୋହାଲ୍ଲା। ଗୃହ ମଧ୍ୟଭାଗକୁ ଆସି ବ୍ୟାନର ପ୍ରଦର୍ଶନ, ଚାଲିପାରିଲାନି ପ୍ରଶ୍ନକାଳ। ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ।
ପୁଣି ଅଣାୟତ୍ତ ହେଉଛି କରୋନା। 24 ଘଣ୍ଟାରେ ଦେଶରେ 46,951 ନୂଆ ପଜିଟିଭ, 212 ମୃତ। ମୁମ୍ବାଇରେ ସର୍ବାଧିକ 3775 ଆକ୍ରାନ୍ତ। ଏପଟେ ଜନତା କର୍ଫ୍ୟୁକୁ ପୁରିଲା ବର୍ଷେ।
ଜମ୍ମୁ ଓ କାଶ୍ମୀରର ସୋଫିଆନ ଜିଲ୍ଲା ମୁନିହାଲରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଲସ୍କରେ ତୋଇବାର 4 ଆତଙ୍କବାଦୀ ସଫା। ସୁରକ୍ଷାକର୍ମୀଙ୍କ ଅପରେସନ ଶେଷ।
କନ୍ଧମାଳ ଫେରିବ ଜଗା। ଭାଇ କାଳିଆର ମୃତ୍ୟୁ ପରଠୁ କଟକ ବଡ଼ ମେଡିକାଲରେ ଏକାକୀ ଥିବା ଜଗାକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ। ଏସ୍ସିବି ଆସୁଛନ୍ତି ଫୁଲବାଣୀ ମେଡିକାଲର ଦୁଇଜଣିଆ ଟିମ୍।
ଆଜି ବିଶ୍ୱ ଜଳ ଦିବସ। ଜଳଶକ୍ତି ଅଭିଯାନରେ କ୍ୟାଚ୍ ଦି ରେନ୍ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସେପଟେ ଖରା ଆରମ୍ଭରୁ ଜଗତସିଂହପୁର ଏବଂ ନବରଙ୍ଗପୁରରେ ଜଳକଷ୍ଟକୁ ନେଇ ଚିନ୍ତାରେ ଲୋକେ।
ଏବଂ ଲୋପ ପାଇବାକୁ ବସିଥିବା ଆଦିବାସୀ କଳା ସଂସ୍କୃତିକୁ ବଞ୍ଚାଇବାର ପ୍ରୟାସ। ଗଜପତି ସେରଙ୍ଗଠାରେ ଖୋଲିଛି ଆଦିବାସୀ ସୂଚନା ଓ ସଂସ୍କୃତି କେନ୍ଦ୍ର। ଆଦିମ ଜନଜାତି ଲାଞ୍ଜିଆ ସୋରାଙ୍କ ଜୀବନଶୈଳୀ ଜାଣିବାର ସୁଯୋଗ ପାଇପାରିବେ ପର୍ଯ୍ୟଟକ।